ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 11 ତାରିଖ ସେପ୍ଟେମ୍ବର ମାସ, ସୋମବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ମୁଖ୍ୟମନ୍ତ୍ରୀ ଶିବରାଜଙ୍କ ବଡ଼ ଘୋଷଣା। 60% ମାର୍କ ରଖିଲେ ମିଳିବ ଲାପଟପ୍। ପ୍ରତି ସ୍କୁଲରୁ ତିନି ଜଣଙ୍କୁ ମିଳିବ ସ୍କୁଟି। ଚଳିତ ବର୍ଷ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ଘୋଷଣା କରିଛନ୍ତି। ଜନ ଆଶୀର୍ବାଦ ଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବା ସହିତ ସେମାନଙ୍କର ମନ ଜିଣିବା ପାଇଁ ରାଜ୍ୟ ସରକାର ଯଥାସମ୍ଭବ ପ୍ରୟାସ କରୁଛନ୍ତି। ଏହି ଅବସରରେ ରାଜ୍ୟ କ୍ୟାବିନେଟରେ ଏକ ବଡ଼ ଘୋଷଣା କରାଯାଇଛି। ଘୋଷଣା ମୁତାବକ ରାଜ୍ୟବାସୀଙ୍କୁ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ଏଣିକି କେବଳ ଉଜ୍ଜ୍ୱଳା ଯୋଜନା ଅଧିକାରୀଙ୍କ ପାଇଁ ନୁହେଁ, ଏହି ଯୋଜନାରେ ସାମିଲ ନଥିବା ଲୋକମାନେ ମଧ୍ୟ ଏହି ଫାଇଦା ଉଠାଇ ପାରିବେ। ଆଜି ବିଜେପିର ଜନ ଆଶୀର୍ବାଦ ଯାତ୍ରା ଜିଲ୍ଲାର ବଡ଼ବାହ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସାମିଲ ହେବା ସହିତ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସେ ପ୍ରଦେଶ ଓ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ସାଧାରଣ ଜନତାଙ୍କୁ କହିଥିଲେ। ସେପ୍ଟେମ୍ବର 10 ତାରିଖରେ ଭଉଣୀମାନଙ୍କର ଜୀବନ ବଦଳିବାକୁ ଯାଉଥିବା ନେଇ ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆବାସ ଯୋଜନା, ସିଏମ୍ ଆବାସ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଲାଭ ପ୍ରଦାନ କରାଯିବ। ଏଥିସହିତ 60% ମାର୍କ ରଖୁଥିବା ଛାତ୍ରଛାତ୍ରୀଙ୍କୁ ଲାପଟପ୍ ମିଳିବ। ପ୍ରତି ସ୍କୁଲରୁ ତିନି ଜଣ ପିଲାଙ୍କୁ ସ୍କୁଟି ପ୍ରଦାନ କରାଯିବ ବୋଲି କ୍ୟାବିନେଟରେ ନିଷ୍ପତ୍ତି ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କ୍ଷୁଦ୍ର ସଞ୍ଚୟ ଯୋଜନାରେ ବଢ଼ିବ ସୁଧ। ସାଧାରଣ ଜନତାଙ୍କ ଲାଗି ଖୁସି ଖବର। ସରକାରଙ୍କ ପରିଚାଳିତ ଏହି ସବୁ ସଞ୍ଚୟ ଯୋଜନାରେ ବଢ଼ିବ ସୁଧ। ଦେଶର ସାଧାରଣ ଜନତାଙ୍କ ଲାଗି ଏବେ ଖୁସି ଖବର। ସରକାର ବିଭିନ୍ନ କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧହାର ବୃଦ୍ଧି କରିବାକୁ ଯାଉଛନ୍ତି। ଏହି ସବୁ କ୍ଷୁଦ୍ର ସଞ୍ଚୟ ଯୋଜନା ମଧ୍ୟରେ ରହିଛି ପିପିଏଫ୍, ଏନ୍ଏସ୍ସି, ସୁକନ୍ୟା ସମୃଦ୍ଧି ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଓ ଅନ୍ୟାନ୍ୟ ଯୋଜନା। ଏବେ ବି ଦେଶରେ ମୁଦ୍ରାସ୍ଫୀତି ଆରବିଆଇର ଧାର୍ଯ୍ୟ ଦରଠାରୁ ଉପରେ ରହିଛି, ଯେଉଁ କାରଣରୁ ବହୁ ସରକାରୀ ଯୋଜନାରେ ମିଳୁଥିବା ସୁଧହାରରେ ପରିବର୍ତ୍ତନ ହୋଇଛି। ଆଗକୁ ସରକାର ପୁଣି କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧରେ ପରିବର୍ତ୍ତନ କରିପାରନ୍ତି। ସେପ୍ଟେମ୍ବର ଶେଷ ସୁଦ୍ଧା, ଅର୍ଥାତ୍ 29 ଓ 30 ସେପ୍ଟେମ୍ବରକୁ କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧ ହାରରେ ସଂଶୋଧନ କରିବାର ସମ୍ଭାବ୍ୟ ରହିଛି। କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ଆସୁଥିବା ସମସ୍ତ ସରକାରୀ ଯୋଜନାରେ ସୁଧ ଗତ 30 ଜୁନ 2023ରେ ସଂଶୋଧନ କରାଯାଇଥିଲା। ସରକାର ପ୍ରତି 3 ମାସରେ ଥରେ ଏଥିରେ ପରିବର୍ତ୍ତନ କରିଥାନ୍ତି। ମିଡିଆ ରିପୋର୍ଟସରେ କୁହାଯାଇଛି କି ଏହି 3 ମାସ ସମୟ ସେପ୍ଟେମ୍ବର ଶେଷ ସୁଦ୍ଧା ପୂରଣ ହେବାକୁ ଯାଉଛି। ଏଣୁ ସରକାର ପୁଣି ଏହି ସୁଧ ହାରରେ ପରିବର୍ତ୍ତନ ଆଣିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଡେଙ୍ଗୁ ସ୍ଥିତି ସଙ୍ଗୀନ, ଏବେ ବି ଦୈନିକ ଚିହ୍ନଟ ହେଉଛନ୍ତି 200ରୁ ଅଧିକ ରୋଗୀ। ରାଜ୍ୟରେ ଡେଙ୍ଗୁର ସ୍ଥିତି ସଙ୍ଗୀନ ରହିଛି। ଏବେ ବି ଦୈନିକ 200ରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ଏଥିରୁ ଅଧାରୁ ଅଧିକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ହିଁ ଡେଙ୍ଗୁ ରୋଗର ହସ୍ପିଟାଲ ପାଲଟିଛି। ଭୁବନେଶ୍ୱରକୁ ବାଦ ଦେଲେ ରାଜ୍ୟର ଆଠଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ ଅଧିକ ରହିଛି। କିଛି ଜିଲ୍ଲାରେ ଏହା 500 ଟପିଲାଣି। ଚଳିତ ମାସ ପୁଣି ଥରେ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 12 ତାରିଖରୁ ପୁଣି ଥରେ କିଛି ଦିନ ପାଇଁ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ତେଣୁ ଚଳିତ ମାସ ଶେଷ ବେଳକୁ ଡେଙ୍ଗୁ ସଂକ୍ରମଣ କମିବ ବୋଲି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯେଉଁ ଅନୁମାନ ଲଗାଇଥିଲେ, ତହିଁରେ ସୁଧାର ଆସିବାର ସମ୍ଭାବନା କମ୍ ରହିଛି। ଚଳିତ ମାସ 6 ଓ 7 ତାରିଖରେ ଚିହ୍ନଟ ହୋଇଥିବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ରାଜ୍ୟରେ ସଙ୍ଗୀନ ସ୍ଥିତିକୁ ବୟାନ କରୁଛି। ଗତ 6 ତାରିଖରେ ରାଜ୍ୟରେ 170 ରୋଗୀ ଚିହ୍ନଟ ହୋଇଥିଲେ। 7 ତାରିଖ ବେଳକୁ ଏହି ସଂଖ୍ୟା ବୃଦ୍ଧି ପାଇ 263କୁ ବୃଦ୍ଧି ପାଇଛି। ଅର୍ଥାତ୍ ଗୋଟିଏ ଦିନରେ ରୋଗୀଙ୍କ ସଂଖ୍ୟା 54% ବୃଦ୍ଧି ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 12 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ, ବଢ଼ିପାରେ ବର୍ଷାର ପରିମାଣ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଫଳରେ ଗତ କିଛି ଦିନ ହେବ ରାଜ୍ୟରେ ପ୍ରବଳ ବର୍ଷା ହେଉଥିଲା। କିନ୍ତୁ 2 ଦିନ ହେବ ରାଜ୍ୟରେ ପାଗ ଶୁଖିଲା ରହିଛି। ତେବେ ପୁଣି ବର୍ଷାରେ ଭିଜିବ ଓଡ଼ିଶା। 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା ସେପ୍ଟେମ୍ବର 12 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପରଦିନ ଅର୍ଥାତ୍ 13 ତାରିଖରେ ଏହା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ସେପ୍ଟେମ୍ବର 13ରୁ 15 ମଧ୍ୟରେ ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ସେପ୍ଟେମ୍ବର 16 ବେଳକୁ ବର୍ଷା ସାମାନ୍ୟ ଭାବେ ହ୍ରାସ ପାଇବ। ତେବେ ପଶ୍ଚିମ ଓଡ଼ିଶାରେ ଗୋଟିଏ ବା ଦୁଇଟି ସ୍ଥାନରେ ସେପ୍ଟେମ୍ବର 16ରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ସେପ୍ଟେମ୍ବର 18 ପରେ ରାଜ୍ୟରେ ପାଣିପାଗରେ ଉନ୍ନତି ଘଟିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ କମିଲା ପେଟ୍ରୋଲ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମରେ ହ୍ରାସ ପରିଲକ୍ଷିତ ହୋଇଛି। ରବିବାର ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 18 ପଇସା ହ୍ରାସ ପାଇଥିବା ବେଳେ ଡିଜେଲ ମଧ୍ୟ ଲିଟର ପ୍ରତି 17 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 94 ଟଙ୍କା 58 ପଇସା। ସେପ୍ଟେମ୍ବର 9 ତାରିଖ ଅର୍ଥାତ୍ ଶନିବାର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମରେ କୌଣସି ପରିବର୍ତ୍ତନ ହୋଇନଥିଲା। ପେଟ୍ରୋଲ 103 ଟଙ୍କା 19 ପଇସା ଓ ଡିଜେଲ ମୂଲ୍ୟ 94 ଟଙ୍କା 76 ପଇସା ଥିଲା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 89 ଟଙ୍କା 62 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 27 ପଇସା। କଲିକତାରେ ସୋମବାର ପେଟ୍ରୋଲ 106 ଟଙ୍କା 3 ପଇସା ଓ ଡିଜେଲ ରହିଛି 92 ଟଙ୍କା 76 ପଇସା। ଚେନ୍ନାଇରେ ପେଟ୍ରୋଲ ଦାମ ପରିବର୍ତ୍ତନ ହୋଇଛି। ପେଟ୍ରୋଲ ଲିଟର ପ୍ରତି 102 ଟଙ୍କା 63 ପଇସା ଥିବାବେଳେ ଡିଜେଲ ରହିଛି 94 ଟଙ୍କା 24 ପଇସା। ଅନ୍ୟତମ ପ୍ରମୁଖ ସହର ବେଙ୍ଗାଲୁରୁରେ ଆଜି ପେଟ୍ରୋଲ 101 ଟଙ୍କା 94 ପଇସା ଓ ଡିଜେଲ ପ୍ରତି ଲିଟର ପିଛା 87 ଟଙ୍କା 89 ପଇସା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେୱାଇସି ଅପଡେଟ୍ ନହେଲେ ସ୍ଥଗିତ ରହିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଭାରତୀୟ ରିଜର୍ଭ ବ୍ୟାଙ୍କର ସୂଚନା ଅନୁଯାୟୀ, ଯଦି ଜଣେ ଗ୍ରାହକ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କେୱାଇସିକୁ ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟକୁ ସ୍ଥଗିତ ରଖାଯିବ। କେୱାଇସି ଅପଡେଟ୍ ନ କରିବା ପର୍ଯ୍ୟନ୍ତ ଆପଣ ବ୍ୟାଙ୍କ ସହ ଜଡ଼ିତ କୌଣସି କାରବାର କରିପାରିବେ ନାହିଁ। ଏହା ସହିତ ଆପଣ ଏହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଫେରସ୍ତ କରିବାକୁ ମଧ୍ୟ ସକ୍ଷମ ହେବେ ନାହିଁ। ବିଭିନ୍ନ ବର୍ଗର ଗ୍ରାହକଙ୍କ ପାଇଁ କେୱାଇସି ପ୍ରକ୍ରିୟା ଭିନ୍ନ ଅଟେ। ଉଦାହରଣ ସ୍ୱରୂପ, ଉଚ୍ଚ ବିପଦ ଗ୍ରାହକମାନଙ୍କୁ ପ୍ରତି 2 ବର୍ଷରେ କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ସେହିଭଳି ପ୍ରତି 8 ବର୍ଷରେ ମଧ୍ୟ ବିପଦ ଗ୍ରାହକ ଏବଂ କମ୍ ବିପଦ ଗ୍ରାହକଙ୍କୁ 10 ବର୍ଷରେ ଥରେ କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୃଥିବୀର ତୃତୀୟ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଆସନ୍ତା 15 ତାରିଖରେ ହେବ ଚତୁର୍ଥ କକ୍ଷପଥ ପରିବର୍ତ୍ତନ। ମହାକାଶରେ ପୃଥିବୀର ପ୍ରଥମ, ଦ୍ୱିତୀୟ ଏବଂ ପରେ ତୃତୀୟ କକ୍ଷପଥ ପରିବର୍ତ୍ତନ କରିଛି ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ L1। ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷଣା ସଂଗଠନ। ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ଉପଗ୍ରହ ପୃଥିବୀର କକ୍ଷପଥ ପରିବର୍ତ୍ତନର ତୃତୀୟ ପର୍ଯ୍ୟାୟ ସମାପ୍ତ କରିଛି ବୋଲି ଇସ୍ରୋ କହିଛି। ଗତକାଲି ବିଳମ୍ବିତ ରାତ୍ରି 2ଟା 30 ମିନିଟରେ ଏହି ତୃତୀୟ କକ୍ଷପଥ ପରିବର୍ତ୍ତନ ହୋଇଥିବା ନେଇ ସୂଚନା ଦିଆଯାଇଛି। ସେହିପରି ଏହାର ପରବର୍ତ୍ତୀ କକ୍ଷପଥ ପରିବର୍ତ୍ତନ ଆସନ୍ତା 15 ତାରିଖରେ କରାଯିବ ବୋଲି ଜଣାପଡ଼ିଛି। ସୂଚନା ଥାଉକି, ମୋଟ 16 ଦିନ ଭିତରେ ପୃଥିବୀ ଚାରିପଟେ ପାଞ୍ଚ ଥର ବୁଲି ନିଜ କକ୍ଷପଥକୁ ପ୍ରସାରିତ କରିବା ପରେ ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଆଗେଇ ଯିବ ଆଦିତ୍ୟ L1। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶସ୍ତାରେ ସୁନା ବିକ୍ରି କରିବେ ମୋଦି ସରକାର। ଏତିକି ଟଙ୍କାରେ ମିଳିବ 10 ଗ୍ରାମ ସୁନା, ଜାଣନ୍ତୁ ତାରିଖ। ଯଦି ଆପଣ ସୁନା କିଣିବାକୁ କିମ୍ବା ସୁନାରେ ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଶସ୍ତା ସୁନା ବିକ୍ରି ହେବ, ଯେଉଁଥିରେ ଆପଣ ବଜାର ଅପେକ୍ଷା କମ୍ ମୂଲ୍ୟରେ ସୁନା ପାଇପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ବିଷୟରେ ସୂଚନା ଦେଇଛି। ଆପଣ ସୁନାକୁ ଶସ୍ତା ଭାବରେ କିଣିପାରିବେ ଏବଂ କେଉଁ ହାରରେ ଆପଣ ସୁନା ପାଇବେ, ସେ ବିଷୟରେ ସବୁ ତଥ୍ୟ ଯାଞ୍ଚ କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଦିନ କହିଛି ଯେ ସାର୍ବଭୌମ୍ୟ ସୁନା ବଣ୍ଡର ପରବର୍ତ୍ତୀ କିସ୍ତି ପାଇଁ ମୂଲ୍ୟ ଗ୍ରାମ ପିଛା 5923 ଟଙ୍କା ଧାର୍ଯ୍ୟ କରାଯାଇଛି। ଆରବିଆଇ ସହିତ ପରାମର୍ଶ ପରେ ସରକାର ଅନଲାଇନରେ ଆବେଦନ କରୁଥିବା ଏବଂ ଡିଜିଟାଲ ମାଧ୍ୟମରେ ପେମେଣ୍ଟ କରୁଥିବା ନିବେଶକଙ୍କୁ ନାମକରଣ ମୂଲ୍ୟରୁ ଗ୍ରାମ ପିଛା 50 ଟଙ୍କା ରିହାତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିବୃତ୍ତି ଅନୁଯାୟୀ, ଏପରି ନିବେଶକଙ୍କ ପାଇଁ ସୁନା ବଣ୍ଡର ଇସ୍ୟୁ ମୂଲ୍ୟ ପ୍ରତି ଗ୍ରାମ ପିଛା 5873 ଟଙ୍କା ରଖାଯାଇଛି। 11ରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା ଖୋଲା ରହିବ।